ଜଳପଥରେ ସମ୍ଭାବ୍ୟ ଆକ୍ରମଣ ଆଶଙ୍କା ପରେ ଓଡ଼ିଶାରେ କିଭଳି ରହିଛି ସାମୁଦ୍ରିକ ଥାନାର ସ୍ଥିତି, ବାଲେଶ୍ୱରରେ ରିଆଲିଟି ଚେକ୍ କରିଛି କଳିଙ୍ଗ ଟିଭି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ଭାରତରେ ଜଳପଥ ଦେଇ ଆକ୍ରମଣ କରିବ ବୋଲି ଭାରତ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ହସ୍ତଗତ ହୋଇଛି। ଏନେଇ ଜୈଶ ମହମ୍ମଦ ଏକ ୱାଟର ୱିଙ୍ଗ ମଧ୍ୟ ଗଠନ କରିଛି, ଯେଉଁମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଯେହେତୁ ସ୍ଥଳ ସେନା ବିଭିନ୍ନ ସ୍ଥାନରେ ଆଲର୍ଟ ଅଛନ୍ତି, ତେଣୁ ଜଳପଥ ହିଁ ପ୍ରକୃଷ୍ଟ ମାଧ୍ୟମ ଭାରତକୁ ଆକ୍ରମଣ କରିବ। ତ ତା କ'ଣ ରହିଛି ବାଲେଶ୍ୱରରେ ବାଲେଶ୍ୱରବାସୀଙ୍କ ପ୍ରତିକ୍ରିୟା, ସେ ନେଇ ଆମେ କଥା ହେବା।
ବାଲେଶ୍ୱର ନିଶ୍ଚିତ ଭାବରେ ଗୋଟେ ସେନ୍ସିଟିଭ୍ ଜୋନ୍, ଯେଉଁଠି ଆପଣ ଯେ କହିଲେ ଏଠି କ୍ଷେପଣାସ୍ତ୍ର ଘାଟି ଅଛି, ବିସ୍ତୀର୍ଣ୍ଣ ବେଳାଭୂମି ଅଛି। ଗତକାଲି ଯେଉଁ ଆଡ଼ମିରାଲ କରମବୀର ସିଂ ଯେଉଁ ସୂଚନା ଦେଲେ ଯେ ଯେଉଁ ଜୈଶ ମହମ୍ମଦ ଯେଉଁଭଳି ଆକ୍ରମଣ କରିବାର ଯେଉଁ ଯୋଜନା କରୁଛି, ଇଣ୍ଟେଲିଜେନ୍ସ ଇନପୁଟ୍ ଯେଉଁ ପାଇଛନ୍ତି, ବାଲେଶ୍ୱର ଯେଉଁଭଳି ଭାବରେ ଆପଣ ବିଗତ ଦିନରେ ଦେଖିଥିବେ ଗୋଟେ ନ୍ୟୁଜ୍ ଆସିଥିଲା, ବାଲେଶ୍ୱର ତଟରକ୍ଷୀ ବାହିନୀ ସେତେ ସୁଦୃଢ଼ ନୁହେଁ, କିନ୍ତୁ ସେଇଟା କିନ୍ତୁ ସୈନ୍ୟବାହିନୀ ଭାରତର ବହୁତ ସୁଦୃଢ଼, ତାର ଭଲ ଭାବରେ ମୁକାବିଲା କରିପାରିବେ। କିନ୍ତୁ ତଥାପି ଆମକୁ ପ୍ରଥମ ଦେଖିବାକୁ ଗଲେ ବାଲେଶ୍ୱର ଭିତରେ ଯେଉଁଭଳି ଭାବରେ ଆପଣ ମଝିରେ ବାଂଲାଦେଶର ଅବାଧ ଚୋରା ଚାଲାଣ ଏସବୁ ହେଉଛି, ଜୈଶ ମହମ୍ମଦ ସେଗୁଡ଼ିକି ମଧ୍ୟ ତାଙ୍କ ହାତ କରି ସେଭଳିକୁ ବି ଧରିକି ଆପଣ ବାଲେଶ୍ୱର ଭିତରେ ବି କାଣ୍ଡ ଘଟେଇ ପାରନ୍ତି। ସେଗୁଡ଼ିକୁ ମଧ୍ୟ ପୁଲିସ ପ୍ରଶାସନ ସେଗୁଡ଼ି ଅଭ୍ୟନ୍ତରୀଣ ଘଟଣା ଗୁଡ଼ିକୁ ଦେଖିବା ଦରକାର। ତା ସହିତ ଆପଣ ଯେଉଁ ତଟରକ୍ଷୀ ବାହିନୀକୁ ମଧ୍ୟ ସୁଦୃଢ଼ କରିବା ଦରକାର।
ନିଶ୍ଚୟ ଭାବେ ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଜୈଶ ମହମ୍ମଦ ଏକ ଆକ୍ରମଣ କରିବା ପାଇଁ ଯୋଜନା କରିଛି, ଗୁଇନ୍ଦା ବିଭାଗ ପକ୍ଷରୁ ମଧ୍ୟ ଏକ ସୂଚନା ହସ୍ତଗତ ହୋଇଛି।
ବର୍ତ୍ତମାନ କାଶ୍ମୀରକୁ 370 ଧାରା ଉଠିଲା ପରେ ପାକିସ୍ତାନ ଟିକେ ବିଚଳିତ ହୋଇପଡ଼ିଛି, ଆନ୍ତର୍ଜାତିକ ସ୍ତରରେ ସେ ବିଚଳିତ ହେଇଛି। ସେମାନେ ସେ ଗୁଇନ୍ଦା ସଂସ୍ଥା, ଗୁଇନ୍ଦା ତାର ଯେଉଁ ରିପୋର୍ଟ ଏବେ ମିଳିଲା ଯେ ଜୈଶ ମହମ୍ମଦ ଆମର ଜଳପଥରେ ଆକ୍ରମଣ କରିବ, ୟା ନିଶ୍ଚିତ ଗୋଟେ ଘଟଣା ଘଟିଥିବ। ଖବର ନହେଲେ ଯେ ଗୁଇନ୍ଦା ସଂସ୍ଥା କେମିତି ରିପୋର୍ଟ ପାଇବ? ତେଣୁ ଗୁଇନ୍ଦା ସଂସ୍ଥା ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ନିହାତି ନେବା ଦରକାର, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଦରକାର। ଯେହେତୁ ବାଲେଶ୍ୱରରେ ITR ଅଛି ଏବଂ ଜଳରାଶି ଅଛି, ମାନେ ସାମୁଦ୍ରିକ ପଥ ରହିଛି, ତେଣୁ ଏ ଦିଗରେ ସତର୍କ ନହେଲେ କିଛି କାର୍ଯ୍ୟ କରିହେବ ନାହିଁ। ତେଣୁ ଏଠି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଯେହେତୁ ଆଡ଼ମିରାଲ କରମବୀର ସିଂ ନୌସେନା ମୁଖ୍ୟ କହିଛନ୍ତି, ତେଣୁ ତାକୁ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନେବା ଦରକାର, ନିହାତି ଜରୁରୀ। ଏଠି
ବାଲେଶ୍ୱର ତଟ କେତେ ସୁରକ୍ଷା ବୋଲି ଆପଣ ଅନୁଭବ କରୁଛନ୍ତି?
ବାଲେଶ୍ୱର ତଟ ସେତେ ସୁରକ୍ଷିତ ନୁହେଁ। ଏଭଳି କିଛି ଘଟଣା ତ ଘଟିନାହିଁ କେବେ ଆଗରୁ ଏଭଳି। ତେଣୁ ଯେହେତୁ ଜଳ ସେନା ନୌବାହିନୀର ମୁଖ୍ୟ ଆଡ଼ମିରାଲ କରମବୀର ସିଂ ଇଏ ଆଶଙ୍କା ପ୍ରକାଶ କରିଛନ୍ତି ଗୁଇନ୍ଦା ରିପୋର୍ଟକୁ ନେଇକି, ତେଣୁ ଏ ଦିଗରେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯିବା ଦରକାର।
ଭାରତ ଭିତରେ ଯେଭଳି ମୁମ୍ବାଇରେ ଆତଙ୍କ ରଚିଥିଲା, ସେଭଳି ସମାନ ଢଙ୍ଗରେ ଜୈଶ ମହମ୍ମଦ ମଧ୍ୟ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ତ ତାକୁ ନେଇ ନୌସେନା ବାହିନୀ କେତେ ସତର୍କ ରହିଛି ଏବଂ ଯଦି ବା ଜୈଶ ମହମ୍ମଦ ଆକ୍ରମଣ କରେ, ସେଇ ଯୋଜନାକୁ କିଭଳି ଭାବେ ପଣ୍ଡ କରୁଛି, ତାକୁ ଦେଖିବାକୁ ବାକି ରହିଲା। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।